ନମସ୍କାର ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମୁଁ କ'ଣ ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ୟା ଉପରେ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ କମେଣ୍ଟ ଆସିଥିଲା ଯେ ସି ସେକ୍ସନ୍ ଡେଲିଭରି ଟାଇମ୍ରେ କ'ଣ ସବୁ ହେଇଥିଲା ଆଉ କେମିତି ଫିଲ୍ ହୁଏ, ଭିତରକୁ ଗଲା ପରେ, ମାନେ ଓଟି ଭିତରକୁ, ଅପରେସନ୍ ଥିଏଟର୍ ଭିତରକୁ ଗଲା ପରେ କେମିତି ଲାଗେ, ଡର ଲାଗିଲା ନା କ'ଣ ସବୁ ହେଲା ତା ଭିତରେ, ସେସବୁ ଜାଣିବା ତ ସମସ୍ତଙ୍କର ଇଚ୍ଛା ଥାଏ। ତା ସହିତ ଯେଉଁମାନଙ୍କର ଡେଲିଭରି ହେବାକୁ ଯାଉଛି, ସେମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ମୁଁ ଭାବିଲି ଯେ ଏଇ ଭିଡ଼ିଓଟା ମୁଁ ବନେଇଦେବି। ଆଉ ମେନ୍ ତ ଅପରେସନ୍ ହେବା ପଛରେ ବହୁତ ସାରା କାରଣ ଥାଏ, ଯେମିତିକି ଯଦି ଆପଣ ଯେଉଁ ନାଡ଼ ଗୋଡ଼େଇ ହେଇଯିବା କହନ୍ତି, ଗୋଡ଼େଇ ହେଲା ତାହେଲେ ଅପରେସନ୍ କରିବାକୁ ପଡ଼ିବ। ଯଦି ବେବି ଓଲଟା ଥିବ, ମୁଣ୍ଡ ଉପରକୁ ଥିବ କିମ୍ବା ତେର୍ଛା ହେଇକି ଥିବ, ତାହେଲେ ଅପରେସନ୍ କରିବାକୁ ପଡ଼େ। କିମ୍ବା ଯଦି ହଠାତ୍ ୱାଟର ବ୍ରେକ୍ ହେଇଯିବ, ମାନେ ଟାଇମ୍ ଆପଣଙ୍କର ହେଇନଥିବ, ୱାଟର ବ୍ରେକ୍ ହେଇଗଲା, ତାହେଲେ ବି ଆପଣଙ୍କୁ ଅପରେସନ୍ କରିବାକୁ ପଡ଼େ। ଯଦି ଟାଇମ୍ ହେଇଯାଇଛି, ୱାଟର ବ୍ରେକ୍ ହେଲା, ତ ପ୍ରାୟ ସେଇ କେସ୍ରେ ବି ନର୍ମାଲ୍ ଡେଲିଭରି ହେଇପାରେ। ଆଉ ମୋ ପରିକା ଯଦି କେସ୍ ହେବ, ମାନେ ଆପେ ଆପେ ହିଁ ଆପଣଙ୍କ ଦେହରୁ ୱାଟର କୁଆଡ଼େ ପଳାଉଥିବ, ଆପଣ ନିଜେ ବି ଜାଣିପାରୁନଥିବ, ୱାଟର ଲେବୁଲ୍ କମି କମି ଯାଉଥିବ। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ଜାଣିପାରିଲି ଯେ ମୋର ମାନେ ୱାଟରଟା କମି କମି ଯାଉଛି। ଆଉ ଏଇଟା ମୁଁ ଏମିତି ଜାଣିଲି ଯେ ମୋ ବେବିର ମୁଭମେଣ୍ଟ ବହୁତ କମି ଯାଇଥିଲା। ତାପରେ ମୁଁ ଯେତେବେଳେ ବି ଡକ୍ଟରଙ୍କ ପାଖକୁ ଯାଏ, ସେତେବେଳେ ମୋ ୱାଟର ଲେବୁଲଟା ବହୁତ ମାନେ ବର୍ଡ଼ର ଲାଇନ୍ର ଥିଲା। ଆଉ ତାପରେ ଯେତେବେଳେ ମୋତେ ବେବିର ମୁଭମେଣ୍ଟଟା ବହୁତ ହି କମ୍ ଜଣାପଡ଼ିଲା, ବାସ୍ ଗୋଟେ ଗୋଟେ ଟାଇମ୍, ମାନେ ଗୋଟେ ଗୋଟେ ଦିନ ତ ବିଲକୁଲ ବି ଜଣାପଡ଼ିବନି, ଅଲଗା ଦିନ ଟିକେ ଟିକେ ଜଣାପଡ଼ିବ, ଆଉ ଗୋଟେ ଗୋଟେ ଦିନ ବିଲକୁଲ ବି ଜଣାପଡ଼ିବନି। ସେତେବେଳେ ଆପଣ ତ ଜାଣିଥିବେ ମୋର ଗୋଡ଼ର ଅପରେସନ୍ ହେଇଛି, ମାନେ ଗୋଡ଼ ଭିତରେ ରଡ଼୍ ଲାଗିକି ରହିଛି, ହିପ୍ ରିପ୍ଲେସମେଣ୍ଟ ହେଇଛି। ତ ସେଇଥିପାଇଁ ମୋର ଯେଉଁ ଅପରେସନ୍ କରିଥିଲେ ଡକ୍ଟର, ମୁଁ ତାଙ୍କୁ କଥା ହେଲି ଯେ ଏମିତି ପ୍ରୋବ୍ଲେମ୍, ମାନେ ତାଙ୍କୁ କହିଲି ଯେ ମୋର ତ ଅପରେସନ୍ ଏମିତିରେ ବି ଅପରେସନ୍ ମୋର ହେବାର ଥିଲା, ତ ଅନ୍ୟମାନଙ୍କ କେସ୍ ତ ଅଲଗା, କିନ୍ତୁ ମୋର ତ ଏମିତିରେ ବି ଅପରେସନ୍ ହେବାର ଥିଲା। ତ ମୋର ଯଦି ସବୁ କିଛି ନର୍ମାଲ୍ ବି ଥାନ୍ତା, ତାହେଲେ ବି ତ ମୋର ଅପରେସନ୍ ହେଇଥାନ୍ତା। ଆପଣ ତ ଭିଡ଼ିଓରେ ଆଗରୁ ବି ମୁଁ କହିଛି, ଜାଣିଛନ୍ତି। ଆଉ ଏମିତି ତ ପ୍ରୋବ୍ଲେମ୍ ପାଇଁ ତ ଅପରେସନ୍ ହେଲା। ତ ମୁଁ ସେଇ ଡକ୍ଟରଙ୍କୁ ତ ପଚାରିଥିଲି, ସେ ଡକ୍ଟର ମୋତେ ଗୋଟେ ମାନେ ଗାଇନିକ୍ ଡକ୍ଟରଙ୍କ ନମ୍ବର ଦେଇଥିଲେ, ଭୁବନେଶ୍ୱର ଆହାନା ଗାଇନୋ କେୟାର ବୋଲି ଗୋଟେ ଥିବେ, ଆପଣମାନେ ଶୁଣିଥିବେ। ତ ସେଇ ଡକ୍ଟରଙ୍କ ସହିତ ଫାଷ୍ଟ କଥା ହେଲି। ସେଇ ଡକ୍ଟରଙ୍କ କିଛି ପ୍ରୋବ୍ଲେମ୍ ପାଇଁକା ଯଦି ଅପରେସନ୍ କରିପାରିଲେନି, ସେ ମୋତେ କଳିଙ୍ଗ ମେଡ଼ିକାଲରେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ନାଁ ଅନାମିକା ମିଶ୍ର ବୋଲି ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ନମ୍ବର ମୋତେ ଦେଲେ। ମୁଁ ତାଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରିକି କହିଲି ଯେ ଏମିତି ମୋତେ ପ୍ରୋବ୍ଲେମ୍ ହେଉଛି, ବେବି ମୁଭମେଣ୍ଟ ବହୁତ କମ୍ ଜଣାପଡ଼ୁଛି। କହିଲେ ଦିନକୁ ଯାହାହେଲେ 12-15 ଥର ଜଣାପଡ଼ୁଛି କି ନାହିଁ? ମୁଁ କହିଲି ବିଲକୁଲ ବି 12-15 ଥର ନାହିଁ, ବହୁତ ତାଠୁ ବି ବହୁତ କମ୍। ତ ସେ ମୋତେ କହିଲେ ତୁମେ ଇମିଡ଼ିଏଟଲି ଭୁବନେଶ୍ୱର ପଳେଇ ଆସ। ତାପରେ ହେଉଛି ମୁଁ ସେଥିପାଇଁ ଗାଡ଼ି କରିକିନା ବେଡ଼ିଂ ବସ୍ତାନି ବାନ୍ଧି ଭୁବନେଶ୍ୱର ଗଲି। ଯଦି କିଛି ପ୍ରୋବ୍ଲେମ୍ ନଥିବ ତାହେଲେ ଆମେ ପୁଣି ରିଟର୍ନ ଫେରି ଆସିବୁ, ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ଆଡ଼ମିଟ୍ ହେବୁ ବୋଲି ଭାବିକି ଗଲୁ। ଆଉ ଯାଇକି ସେଠି ଦେଖିଲା ପରେ ସେଠି ମୋତେ ଫାଷ୍ଟ ତ ଏମର୍ଜେନ୍ସିରେ ଆଡ଼ମିଟ୍ କଲେ, ଏମର୍ଜେନ୍ସି ୱାର୍ଡ଼ରେ ରଖିଲେ। ସେଠି ଯାହା ସବୁ ଚେକଅପ୍ ଚାଲିବା କଥା ଚାଲିଲା। ତାପରେ ନେଇକି ଗଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ୱାଟର ଲେବୁଲ୍ ପୁରା କମିଯାଇଥିଲା, ମାନେ 4 ହେଇଯାଇଥିଲା। ଯେଉଁମାନେ ସବୁ ଅଲ୍ଟ୍ରାସାଉଣ୍ଡ କରୁଥିବେ, ପ୍ରେଗନେଣ୍ଟ ଥିବେ, ସେମାନେ ତ ଜାଣିଥିବେ, ସେଠି ଲେଖା ହେଇଥିବ ୱାଟର ଲେବୁଲ୍ ସେମି ହିସାବରେ। ତ ମାତ୍ର ପୁରା କମିକି 4 ସେମି ହେଇଯାଇଥିଲା, 10 ସେମିରୁ ପୁରା 4 ସେମିକୁ ଖସି ଆସିଥିଲା। ଆଉ ତାପରେ ମୋତେ ଏମର୍ଜେନ୍ସିରେ ତ ଆଡ଼ମିଟ୍ ହିଁ କରିବାକୁ ପଡ଼ିଲା ଲାଷ୍ଟକୁ। ଆଡ଼ମିଟ୍ କଲା ପରେ ପୁଣି ମୋତେ ୱାର୍ଡ଼କୁ ନେଇକି ଗଲେ, ସେଠି ରହିଲୁ। ତ ସେଠି ରହିଲା ପରେ ପୁଣି ମୋତେ ନେଇକି ଆସିଲେ ଲେବର ରୁମ୍କୁ। ଲେବର ରୁମ୍ରେ ମୋତେ ରାତି ସାରା ରଖିଲେ। ରାତି ସାରା ବେବିର ମୁଭମେଣ୍ଟକୁ ଚେକ୍ କରାହେଲା, ଗୋଟେ ମେସିନ୍ ପେଟ ଉପରେ ଲଗେଇକି, ଯେଉଁଠିକି ବେବିର ହାର୍ଟବିଟ୍ଟା ମାନେ ସେଇଠି କମ୍ପ୍ୟୁଟରରେ ଚାଲୁଥିଲା, ଦେଖୁଥିଲେ ସେମାନେ। ଟିକେ ବି ଯଦି ଏପଟ ସେପଟ କିଛି ହେଇଥାନ୍ତା, ତାହେଲେ ଏମର୍ଜେନ୍ସିରେ ସେଇ ରାତାରାତି ହିଁ ମୋତେ ଅପରେସନ୍ କରିଥାନ୍ତେ। କ'ଣ ଆମେ ତ ଯାଇଥିଲୁ ସକାଳୁ, ସେଠି ପହଞ୍ଚିଲୁ ଯାଇକି 11ଟା 12ଟା ବେଳେ। ତାପରେ ସବୁ କିଛି ପ୍ରୋସେସିଂ ଚାଲୁ ଚାଲୁ, ମାନେ ଆଡ଼ମିଟ୍ ହଉ ହଉ ମୋତେ ସନ୍ଧ୍ୟା 6ଟା ବାଜିଗଲା। ସବୁ ପ୍ରୋସେସିଂ, ଚେକଅପ୍ ଫେକଅପ୍, ମାନେ ବଡ଼ ମେଡ଼ିକାଲ ଯିବୁ ମାନେ ଅପରେସନ୍ କରିବା ପୂର୍ବରୁ ଆପଣଙ୍କ ବଡ଼ି ଅପରେସନ୍ ପାଇଁ ଫିଟ୍ ଅଛି ନା ନାହିଁ, ଅପରେସନ୍ ହେଲେ ଆପଣଙ୍କ ହାର୍ଟ ଚେକ୍, ଇଏ ଚେକ୍, ସବୁ ଭେରାଇଟି ଚେକ୍ କରିବେ। ସେଇ ଚକ୍କରରେ ହିଁ ମାନେ ବହୁତ ହି ଲେଟ୍ ହେଇଗଲା। ତାପରେ ସନ୍ଧ୍ୟା ହିଁ ହେଇଗଲା ମାନେ ଆଡ଼ମିଟ୍ କରୁ କରୁ। ଆଡ଼ମିଟ୍ ତ ହେଲା ପରେ ପୁଣି ଆମକୁ ପୁଣି ନେଇକି ଆସିଲେ ମୋତେ ହେଉଛି ମାନେ ଲେବର ରୁମ୍କୁ। ଲେବର ରୁମ୍ରେ ସେଠି ବସି, ସେଠି ମୋତେ ଶୁଏଇକି ସେଠି ପୁରା ରାତି ସାରା ଚେକଅପ୍ ପାଇଁ ମାନେ ମେସିନ୍ ଲଗେଇଲେ ପେଟ ଉପରେ, ଯେଉଁଠିକି ଯେଉଁ ବେବିର ହାର୍ଟବିଟ୍, ବେବିର ମୁଭମେଣ୍ଟ ଏସବୁ ଚାଲିଥିବ, ମାନେ ବେବିର ନିଶ୍ୱାସ ପ୍ରଶ୍ୱାସ କେମିତି ନେଉଛି, କ'ଣ କରୁଛି, ସେସବୁ କମ୍ପ୍ୟୁଟରରେ ସେମାନେ ଦେଖିପାରିବେ। ଯଦି ତାର ନିଶ୍ୱାସ ପ୍ରଶ୍ୱାସ କିଛି କମିଲା କି ହାର୍ଟବିଟ୍ କିଛି କମିଲା, ତ ସେମାନେ ଏମର୍ଜେନ୍ସିରେ ଅପରେସନ୍ଟା କରିଥାନ୍ତେ ସେ ରାତିରେ ହିଁ ସାଙ୍ଗେ ସାଙ୍ଗେ। ଆଉ କିନ୍ତୁ ଟିକେ କିଛି ନର୍ମାଲ୍ ଥିଲା ବୋଲିକା ସକାଳୁ ହିଁ ମୋତେ ମାନେ ସକାଳୁ ସକାଳୁ ଅପରେସନ୍ କରିବାକୁ ପଡ଼ିଲା। ମୁଁ ଶୋଇଥିଲି, ହଠାତ୍ ଆସିକି ମୋତେ ଉଠେଇଲେ, କହିଲେ ଚାଲ ଚାଲ, ତମ ଅପରେସନ୍ ହେବ। ପୁରା ଭେନଫ୍ଲୋ ଲଗା ହେଲା। ତାପରେ ଭେନଫ୍ଲୋ ଲଗେଇଲା ପରେ ସାଲାଇନ୍ ଫାଲାଇନ୍ ଦିଆହେବ ନା, ଭେନଫ୍ଲୋ ତ ଲାଗେ, ଆପଣମାନେ ଜାଣିଥିବେ। ତାପରେ ନେଇକି ଗଲେ ମୋତେ ହେଉଛି।
ଓଟି ଭିତରକୁ। ବହୁତ ନର୍ଭସ୍ ଥିଲି ତ ବହୁତ ଡର ଲାଗୁଥିଲା। ତା ପୂର୍ବରୁ ତ ମୁଁ 2-3 ଥର ଅପରେସନ୍ ହେଇଛି। ଅପରେସନ୍ ମାନେ ଜର୍ଣ୍ଣିଟା ଆପଣ ଯେତେ ବି ଯେଉଁ ଅପରେସନ୍ ହୁଅନ୍ତୁ, ଆପଣଙ୍କୁ ସେମ୍ ଫିଲିଙ୍ଗସ୍ ଆସିବ। ଖାଲି ଯାହା ଅଲଗା ଫିଲିଙ୍ଗସ୍ ମୋତେ ଏଇଥିପାଇଁ ଆସିଥିଲା, କାହିଁକିନା ମୋ ବେବି ହେବାକୁ ଯାଉଥିଲା ନା, ତ ଯାହାହେଲେ ଟେନସନ୍ ତ ଆସିବ। ତା ୱେଟ୍ ବି ବହୁତ କମ୍ ଥିଲା, କ'ଣ ତା ଟାଇମ୍ ବି ହେଇନଥିଲା। ତା ସହିତ ମାତ୍ର 2 କେଜି ରହିଥିଲା। ଆଉ 2 କେଜି ଛୁଆ ମୁଁ ବହୁତ ଶୁଣିଛି ମାନେ ବହୁତ ପ୍ରୋବ୍ଲେମ୍ ହୁଏ, ୱେଟ୍ କମ୍ ଥିଲେ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ମୋତେ ବହୁତ ଡର ମାରିଥିଲା ଯେ ମାନେ ମୋ ବେବିଟା ଠିକ୍ ଥାଉ ବୋଲିକା। ଆଉ ଆପଣଙ୍କୁ ଅପରେସନ୍ କଥା କହୁଛି, ଓଟି ଭିତରକୁ ନେଲା ପରେ ଆଉ ସ୍ପାଇନାଲ୍ କର୍ଡ଼ରେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯେଉଁଟାକି ମାନେ ଆପଣଙ୍କ ବଡ଼ିକୁ ପୁରା ଅକାଲୁଆ କରିବ। ଅକାଲୁଆଟା ଧୀରେ ଧୀରେ ପୁରା ଝିମ୍ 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 ହେଇ ଲାଗି ପୁରା ଗୋଡ଼ ଆଡ଼ୁ ଆପଣଙ୍କୁ ମାନେ ଷ୍ଟାର୍ଟ ହେଇ ଚାଲିବ। ଆପଣ ହାତ ହଲେଇ ପାରୁଥିବେ, ମୁଣ୍ଡ ହଲେଇ ପାରୁଥିବେ, କଥା କହିପାରୁଥିବେ, ଖାଲି ଆପଣଙ୍କର ଛାତି ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଅକାଲୁଆ ହେଇଯାଇଥିବ, କିଛି ବି ଫିଲ୍ କରିପାରୁନଥିବେ କି ମାନେ ଧୀରେ ଧୀରେ ସେଇଟା ମାନେ ଝିମ୍ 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 ହେଇକିନା ମାନେ ଆପଣଙ୍କୁ ପୁରା ଫିଲ୍ ହେବାଟା ପୁରା ବନ୍ଦ ହେଇଯିବ। ତାପରେ ମୋର ଯେତେବେଳେ ସେମିତି ଧୀରେ ଧୀରେ ଝିମ୍ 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 ହେଇକି ଆସିଲା, ତ ମୋର ସାମ୍ନାରେ ତ ଗୋଟେ ପର୍ଦ୍ଦା ପକେଇ ଦେଇଥିଲେ, ଯେହେତୁ ମୁଁ ସେପଟେ କିଛି ଦେଖିପାରୁନଥିଲି କ'ଣ ଚାଲିଛି। ତାପରେ ସେ ମାନେ ମୁଁ ଭାବୁଛି ଯେ ମାନେ କେତେବେଳେ ଅପରେସନ୍ ହେବ, ମୁଁ ଏମିତି ଭାବୁଛି ବସିକି ଯେ ଅପରେସନ୍ କେତେବେଳେ କରିବେ, ଷ୍ଟାର୍ଟ କଲେଣି ନା ନାହିଁ। ଏମିତି ଭାବୁ ଭାବୁ ତା ଭିତରେ କେତେବେଳେ ଅପରେସନ୍ ଅଲରେଡ଼ି ମାନେ କାଟିକି ମାନେ ମୋ ବେବିକୁ ଅଲରେଡ଼ି ବାହାର କରିସାରିଥିଲେଣି। ବାହାର କରିକି ସାଙ୍ଗେ ସାଙ୍ଗେ ମୋତେ ଦେଖେଇଲେ ଆଉ କହିଲେ ଆମର ପୁଅ ହେଇଛି ବୋଲିକା। ତାପରେ କିନ୍ତୁ ମୁଁ ବହୁତ ନର୍ଭସ୍ ଥିଲି। ଧୀରେ ଧୀରେ ମାନେ ବଡ଼ିଟା ପୁରା କେମିତି ମାନେ ଅଲଗା ପ୍ରକାର ଫିଲ୍ ଲାଗୁଥିଲା। ମୁଁ ମାନେ କିଛି ମାନେ ଏକ୍ସପ୍ରେସ୍ କରିପାରିଲିନି ଯେ ମୋ ବେବି ବାହାରି ସାରିଲାଣି ଆଉ ପୁଅ ହେଇଛି, ମୁଁ ଖୁସି ହେବି କି କ'ଣ କ'ଣ, ମାନେ ଏକ୍ସପ୍ରେସନ୍ କ'ଣ ଦେବି କିଛି ମାନେ ଭାବିପାରିଲିନି। ମାନେ ଏତେ ମାନେ ଟେନସନ୍ ଭିତରେ ମୁଁ ଥିଲି। ହଠାତ୍ କି ମୁଁ ମୋର ଭାବୁଛି ଯେ ଅପରେସନ୍ କେତେବେଳେ ହେବ, ମୁଁ ଏଇଆ ଭାବିବା ଭିତରେ ଅପରେସନ୍ ଅଲରେଡ଼ି ହେଇକି ବେବିକୁ ଅଲରେଡ଼ି ବାହାର କରିସାରିଲେଣି। ତାପରେ ବେବିକୁ କାଢ଼ି ସାରିଲା ପରେ ତାପରେ ତାକୁ ଏମିତି ପୋଛାପୋଛି କରନ୍ତି। ପୋଛାପୋଛି କରିସାରିଲା ପରେ ମୋ ପାଖକୁ ଟିକେ ଆଣିଲେ। ତାପରେ ମୁଁ ତାକୁ ଟିକେ ପାଖରୁ ଦେଖିଲି, ତାକୁ ଟିକେ ଗେଲ କଲି। ଆଉ ମୁଁ ତ ଏମିତି ମାନେ ଶୋଇକି ଥିଲି ନା, ତାକୁ ତ ଧରିପାରିବିନି। ସେମାନେ ଯିଏ ନର୍ସ ଥିଲେ ସେ ଆଣିକି ମୋତେ ଦେଲେ ମୋ ମୁହଁ ପାଖକୁ, ମୁଁ ତାକୁ ଟିକେ ଗେଲ କଲି। ତାପରେ ତାକୁ NICUକୁ ନେଇଗଲେ। ଆପଣ ତ ଜାଣିଥିବେ ତାର ୱେଟ୍ କମ୍ ଥିଲା ବୋଲି ତାର ସବୁ ପ୍ରକାର ଚେକଅପ୍ ହେବ ନା, ଯେ ସବୁ ଠିକ୍ ଅଛି ନା ନାହିଁ ଦେଖିବା ପାଇଁ ତାକୁ NICUକୁ ନେଇଗଲେ। ତାପରେ ମେନ୍ ପ୍ରୋସେସଟା ଷ୍ଟାର୍ଟ ହୁଏ। କ'ଣ ପାଇଁ ନା ଆପଣଙ୍କ ପେଟଟାରୁ କାଟିକି ଛୁଆଟା ବାହାର କରିବାଟା ବେଶୀ ସମୟ ଲାଗିବନି, 10ରୁ 15 ମିନିଟ୍ ଲାଗିବ। ମାନେ ପେଟଟା କାଟିଦେବେ, ଲେୟାର ବାଇ ଲେୟାର ବାଇ କାଟିଦେଇକି ଛୁଆଟାକୁ ବାହାର କରିଦେବେ। ତାପରେ ମେନ୍ ପ୍ରୋସେସଟା ତ ହେବ ଯେ ଆପଣଙ୍କ ଯେଉଁ ୟୁଟ୍ରେସଟାରେ ଛୁଆଟା ଥାଏ, ଯେଉଁ ଗର୍ଭାଶୟ, ତାକୁ ସେମାନେ ସିଲେଇ କରିବେ। ତାପରେ ତାକୁ ଭିତରକୁ ପୁରେଇବେ। ତାପରେ ଲେୟାର ବାଇ ଲେୟାର ସିଲେଇ କରି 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 ଉପରକୁ ସେମାନେ ଆସିବେ। କାଟିବାଟା ତ ବହୁତ ଇଜି ନା, କାଟି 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 ଭିତରକୁ ପଳେଇବେ, ସାଙ୍ଗେ ସାଙ୍ଗେ ଛୁଆଟାକୁ କାଟିଦେବେ। କାଢ଼ି ସାରିଲା ପରେ ମେନ୍ ପ୍ରୋସେସଟା ତ ଷ୍ଟାର୍ଟ ହୁଏ। ସେତିକି ବେଳକୁ ପୁରା ଯେମିତି ପେଟ ଭିତରେ ଯେମିତି ପୁରା ଘାଣ୍ଟିଲା ଟାଇପ୍ର, ମାନେ ପୁରା ବାନ୍ତି ଯେମିତି ହେଲେ ଯେମିତି ଲାଗେ ନା, ପୁରା ପେଟ ପୁରା ଘାଣ୍ଟି ପକାଏ, ପୁରା ସେଇ ଟାଇପ୍ର ଲାଗିଲା। ଛୁଆ ବାହାରି ସାରିଲା ପରେ ତାକୁ ଛୁଆକୁ ଯେତେବେଳେ ନେଇଗଲା ଆମ ବେବିକୁ, ତାପରେ ପୁରା ପେଟ ପୁରା ଘାଣ୍ଟିଲା ଭଳିଆ ପୁରା ଲାଗିଲା। ମୁଁ ଭାବିଲି ବାନ୍ତି ଫାନ୍ତି କରିଦେବି। ମୁଁ ଯେତେବେଳେ ପୁରା ସେଠି ଯିଏ ପାଖରେ ଜଣେ ନର୍ସ ଥିଲେ, ମୁଁ ତାଙ୍କୁ କହିଲି ମୋତେ କ'ଣ ବାନ୍ତି ମାରିଲାଣି। ସେ ମୋତେ ଆଣିକି ଗୋଟେ ବାୱେଲ୍ ଦେଲେ, କିନ୍ତୁ ବାନ୍ତି ଫାନ୍ତି ମୋତେ ହେଲାନି। ମୁଁ ପୁରା ବାନ୍ତି ଯେମିତି ଲାଗେ ସେଇଭଳିଆ ଲାଗିଲା। ପୁରା ପେଟ ପୁରା ଘାଣ୍ଟୁଥାଏ, ପୁରା ତା ଭିତରେ ପୁରା କେମିତି କେମିତି ଲାଗୁଥାଏ। ତାପରେ ମାନେ ପୁରା ଖାଲି ଅପେକ୍ଷା କରିଥାଏ ଯେ କେତେବେଳେ ସରିବ, କେତେବେଳେ ସରିବ, କେତେବେଳେ ସରିବ, କାହିଁକି ସରୁନି କ'ଣ ପାଇଁ। ପୁରା ଘଣ୍ଟେ ଘଣ୍ଟେ 45 ମିନିଟ୍ ପରିକା ଲାଗିଲା। ଘଣ୍ଟେ ତା ଉପରେ, ଘଣ୍ଟେ ଅଧଘଣ୍ଟେ ଉପରେ ଭଳିଆ ଲାଗିଲା ଅପରେସନ୍ ମାନେ ସରିବାକୁ। ତାପରେ ମାନେ ବେବି ବାହାରିଲା ପରେ ତାପରେ ମୋତେ ନେଇକି ଗଲେ ଗୋଟେ ଆଉ ଗୋଟେ, ସେଇଟା କ'ଣ, ସେଇଟା ଗୋଟେ ରୁମ୍ ଟାଇପ୍ର ଥିଲା, ମୁଁ କ'ଣ ଜାଣିନି ସେଇଟା। ସେଠି ମାନେ ଦେହ ପୁରା ମାନେ ଶୀତ ହେଉଥାଏ, ପୁରା ଥରୁଥାଏ ମୁଁ। ତ ସେଠି ଗୋଟେ ଗରମ ଟାଇପ୍ର ମାନେ ଗରମ ଧୂଆଁ ଟାଇପ୍ର ବାହାରୁଥିଲା ସେଇ ରୁମ୍ ଭିତରେ। ସେଇଠି ମୋତେ ରଖା ହେଇଥିଲା କିଛି ଟାଇମ୍ ପାଇଁକା, ଅଧଘଣ୍ଟେ ଘଣ୍ଟେ ଭଳିଆ। ତାପରେ ୱାର୍ଡ଼କୁ ନେଇ ଆସିଲେ। ସେ 11ଟା 12ଟା ଭିତରେ ବୋଧେ ନେଇ ଆସିଲେ ମୋତେ ୱାର୍ଡ଼କୁ। ସେଠି ତାପରେ ରହିଲୁ। ସେଠି ରହିଲା ପରେ ତାପରେ 3ଟା 4ଟା ବେଳେ ଆମ ବେବି, ଆପଣ କେମିତି ଜାଣିଥିବେ, ଆମ ପାଖକୁ ଆସିଲେ। ତାପରେ ଧୀରେ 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 ଯେତେବେଳେ ଅକାଲୁଆଟା ଆମର ଫିଟିଲା, ସେତେବେଳକୁ ଟିକେ ପୁଣି ପେଟ ପୁରା ପୁରା ପେନ୍ ହେବା ଷ୍ଟାର୍ଟ ହେଲା। ପେଟ ପୁରା ଏତେ ଜୋରରେ କାଟିଲା, ମାନେ ପୁରା ଜମା ବି ସହି ହେଲା ଭଳିଆ, ସହି ହେବନି ଯେମିତି ସେଇଭଳିଆ କାଟିଲା। ତାପରେ ପୁଣି ନର୍ସକୁ ଡକା ହେଲା। ତାପରେ ଆସିକି ପେନ୍ କିଲର୍ ଦେଲେ। ପେନ୍ କିଲର୍ ଦେଲା ପରେ ଯାଇକି ଧୀରେ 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 କମିଲା। ପେଟ ପୁରା ମାନେ ଏତେ ଜୋରରେ କାଟୁଥାଏ ଯେ ମାନେ କାଶି ବି ପାରୁନଥାଏ। ମାନେ ସେଇ ଟାଇମ୍ରେ ତ ଜାଣିଥିବେ ବାତ୍ୟା ଚାଲିଥିଲା, ଥଣ୍ଡାର କାଶ ବି ହେଉଥାଏ, କାଶିଲା ବେଳକୁ ବି କାଟୁଥାଏ, କଥା କହିଲା ବେଳକୁ ବି କାଟୁଥାଏ। ତାପରେ ଧୀରେ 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 ଠିକ୍ ହେଲା। ରାତି ରାତିରେ ଠିକ୍ ହେଇକି ତା ପରଦିନ ସକାଳୁ ମୁଁ ନିଜେ ନିଜେ ଉଠିବା ପାଇଁ ଚେଷ୍ଟା କଲି। ଉଠିବା ପାଇଁ ବହୁତ ହି କଷ୍ଟ ହେଉଥାଏ, କିନ୍ତୁ ମୁଁ ଟ୍ରାଏ କଲି। ମୁଁ କହିଲି ଯାଉଛି ଉଠିକି ଚାଲିକି ଯିବା, ଲାଟ୍ରିନ୍ ବାଥରୁମ୍ ଯିବା, ଚେଷ୍ଟା କରିବା, ଚାଲିଲେ କାଳେ ସୁବିଧା ମାନେ ପେନ୍ଟା ଟିକେ କମିଯିବ। ତାପରେ ମୁଁ ଉଠିକି ଚାଲିଲି। ତାପରେ ପୁଣି ବେବିକୁ ବି ଫିଡ଼ିଙ୍ଗ କରାଇବାର ବି ଥିଲା, ତ ମୋତେ ଉଠିକି ବେବିକୁ ଫିଡ଼ିଙ୍ଗ କରିବାକୁ ପଡ଼ିଥିଲା। ଅବଶ୍ୟ ବେଡ଼୍ରେ ସିଷ୍ଟମ୍ ଥିଲା ଯେ ଆପଣ ଏମିତି ବେଡ଼୍ଟା ଅଟୋମେଟିକଲି ଉଠିବ, ତ ସେମିତି ଉଠେଇକି ମୁଁ ବେବିକୁ ଫିଡ଼ିଙ୍ଗ କରୁଥିଲି। ତ ଆଉ ମୁଁ କହିଲି ନିଜେ ଉଠିକି ଚଲାବୁଲା କଲେ ଟିକେ ଭଲ ଲାଗିବ। ବେଡ଼୍ରେ ପଡ଼ିକି ରହିଲେ ବି ମୋତେ ବିଲକୁଲ ବି ଜମା ବି ଭଲ ଲାଗେନି। ମୁଁ ମୋ ଗୋଡ଼ ଭାଙ୍ଗିବା ଟାଇମ୍ରେ ବି ମୋତେ ବହୁତ ଥର ମାନେ ମୋତେ ମନା କରାଯାଇଥିଲା ଯେ ଗୋଟେ ମାସ ପୁରା ବେଡ଼୍ରୁ ଓହ୍ଲେଇବନି। କିନ୍ତୁ ମୁଁ ମୂର୍ଖ କ'ଣ କରିଥାଏ, ମୋତେ ତ ଶୋଇବାକୁ ବିଲକୁଲ ବି ଭଲ ଲାଗେନି, ମାନେ ଶୋଇକି ମୁଁ ବିଲକୁଲ ବି ରହିପାରିବିନି। ମୁଁ ବହୁତ ମାନେ ବୁଲାବୁଲି କରିବାକୁ ମୋତେ ବେଶୀ ଭଲ ଲାଗେ। ମୁଁ ଉଠିକି ବୁଲାବୁଲି କରିଥିଲି, ଚଲାବୁଲା କରିଥିଲି, ଯେଉଁଥିପାଇଁ କି ମୋ ଗୋଡ଼ ବେଶୀ ଭାଙ୍ଗି ଯାଇଥିଲା। ନହେଲେ ମୋ ଗୋଡ଼ ଏତେ ଅପରେସନ୍ କରିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ତ ସେମ୍ ମୁଁ ସେଇଥିପାଇଁକା ମୁଁ ଜମା ବି ଶୋଇକି ରହିପାରିଲିନି, ଉଠିଲି। ଉଠିକି ମାନେ ହାତୀ ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେଉଥାଏ, ପୁରା ମୁଣ୍ଡ ବୁଲେଇ ଦେଉଥିଲା, ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ଚାଲିଲା ଭଳିଆ ପୁରା ପାଦ ଥରୁଥିଲା। ତାପରେ ସିଏ ମୋତେ ଧରି ଧରି ମାନେ ନେଇକି ଗଲେ ବାଥରୁମ୍କୁ। ତାପରେ ଏମିତି ହେଇକି ଧୀରେ ଧୀରେ ଚାଲିଲା ପରେ ତାପରେ ନର୍ମାଲ୍ ତାପରେ ଚାଲିଲି। ତାପରେ ତ ଆମେ 5 ଦିନ ଭଳିଆ ତ ମେଡ଼ିକାଲରେ ଥିଲୁ। ସେ ତ ମୁଁ ବେବିକୁ ଧରିକି ବୁଲେ ବି, ଯେଉଁ ହଲ୍ ଥିବ ମେଡ଼ିକାଲରେ, ତ ସେ କାନ୍ଦିବ, ତାକୁ କାନ୍ଧରେ ପକେଇକି ବୁଲେଇବି ଧରିକିନା, ମାନେ ଷ୍ଟିଚ୍ ପଡ଼ିଥିବ, ଷ୍ଟିଚ୍ ଫିଟା ହେଇନି, ତ ସେଇ ଅବସ୍ଥାରେ ବି ମୁଁ ବୁଲିଛି ଧରିକି। ଘରକୁ ବି ଆସିଲା ପରେ ବି କେତେ ଟାଇମ୍, ମାନେ ଘରକୁ ବି ଆସିଲା ପରେ ସେ ତ କାନ୍ଦେ, ରାତି ରାତି ମୁଁ ତାକୁ ଧରିକି ବୁଲେ, ଧରିକି ବସେ, ଧରିକି ତାକୁ ଖୁଆଏ, ଏମିତି ସବୁ କାମ କରେ, ମାନେ ଲାଗିଥିବ ଷ୍ଟିଚ୍ ସହିତ। ତାପରେ ଷ୍ଟିଚ୍ ଫିଟା ହେଲା। ଷ୍ଟିଚ୍ ଫିଟା ହେଲା ପରେ ଘା ଧୀରେ ଧୀରେ ଶୁଖିଲା ପରେ ତାପରେ ଟିକେ ଏବେ ନର୍ମାଲ୍ ଅଛି। ଏବେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ଅପରେସନ୍ ଟିକେ ଭଲ, ମାନେ ହାଇ କ୍ୱାଲିଟି ବାଲା ଅପରେସନ୍ ଟିକେ ହେଇଛି, ତ ସେଥିପାଇଁ ଏବେ ଟିକେ କିଛି ପ୍ରୋବ୍ଲେମ୍ ନାହିଁ। ଘା ବି ପୁରା ଶୁଖିଯାଇଛି, ଜଣା ବି ପଡ଼ୁନି ଯେ ଅପରେସନ୍ ହେଇଛି ବୋଲି। ବାସ୍ ଖାଲି ନର୍ମାଲ୍ ଗୋଟେ ଗାର ହିଁ ଦେଖାହେଉଛି, ବିଲକୁଲ ବି ଜଣାପଡ଼ୁନି ଯେ ଅପରେସନ୍ ହେଇଛି ବୋଲିକା। ତ ଏବେ ତ ନୂଆ ସବୁ ଟେକ୍ନୋଲୋଜି ବାହାରିଗଲାଣି, ସେଥିପାଇଁ ଆଉ ବେଶୀ କିଛି କହିବିନି। ଆଉ ଖାଲି ଏତିକି କହିବି, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତ ନିଶ୍ଚୟ ଡକ୍ଟରଙ୍କ କନସଲ୍ଟ କରିବେ। ଆଉ ମୋ ପ୍ରୋବ୍ଲେମ୍ ତ ଜାଣିଥିଲେ, ମୋର ତ ଏମିତିରେ ବି ଅପରେସନ୍ ହେଇଥାନ୍ତା, ଆଗରୁ କହିଥିଲି। ଆଉ ଯଦି ମୋର ୱାଟର୍ ଲେବୁଲ୍ ନ ବି କମିଥାନ୍ତା, ଅପରେସନ୍ ହେଇଥାନ୍ତା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୋତେ ଭିତରୁ ଫିଲ୍ ଆସିଲା ଯେ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ମୋ ବେବିର କିଛି ପ୍ରୋବ୍ଲେମ୍ ହେଉଛି ବୋଧେ ଭିତରେ, ସେ କ'ଣ ବି ମୁଭମେଣ୍ଟ କରୁନି, କମ୍ ମୁଭମେଣ୍ଟ କରୁଛି। ସେଇଟା ଭାବିକି ମୁଁ ମେଡ଼ିକାଲ ପଳେଇଥିଲି। ଯଦି ଲେଟ୍ କରିଥାନ୍ତି ତାହେଲେ ବହୁତ ବେଶୀ ପ୍ରୋବ୍ଲେମ୍ ହେଇପାରିଥାନ୍ତା। ଆଉ ତାକୁ ଏନ୍ଆଇସିୟୁରେ ରଖିଲା ପରେ ତ ତାର କିଛି ବି ମାନେ ଠାକୁରଙ୍କ ଦୟାରୁ କିଛି ପ୍ରୋବ୍ଲେମ୍ ବାହାରିଲାନି, ଯେଉଁଥିପାଇଁ କି ତାକୁ ଜଲ୍ଦି ମୋ ପାଖକୁ ନେଇ ଆସିଲେ। ଯଦି ସାୟଦ ଲେଟ୍ କରିଥାନ୍ତି, ଯଦି ପ୍ରୋବ୍ଲେମ୍ ବାହାରିଥାନ୍ତା, ଯେଉଁଥିପାଇଁ କି ବେଶୀ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ସେ ତ ବହୁତ ହି କମ୍ ୱେଟ୍ର ହେଇଥିଲା। ଆପଣମାନଙ୍କୁ ତ ଆମେ ଏବେ ନର୍ମାଲ୍ ହେଲା ପରେ ଟିକେ ତା ଫଟୋ ଦେଖେଇଲୁ। ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ ସେସବୁ ଉପରେ ଆଉ ଗୋଟେ ନୂଆ ଅଲଗା ଭିଡ଼ିଓ ଆଣିବି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଯଦି କରିନାହାନ୍ତି, ଆଉ ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ନିଶ୍ଚିତ ପଚାରିବେ, ମୁଁ ତା ଉପରେ ନିଶ୍ଚିନ୍ତ ଭିଡ଼ିଓ ଆଣିବି।